ମଣିମା ଶୁଣ ଗୁହାରି, ଗୁହାରି ଶୁଣିଲ ତୁମେ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, କରୁଛି ପ୍ରଣାମ।
ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାବାହୁ। ମହାବାହୁଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ଦର୍ଶନ କରୁଛନ୍ତି ଏବଂ ମହାପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଇଭଳି ଭାବେ ଜଣେ ଭକ୍ତଙ୍କୁ ଆମେ ଦେଖେଇବୁ, ଯିଏକି ମହାପ୍ରଭୁଙ୍କର ବାମନ ରୂପୀ ଭକ୍ତ ଚନ୍ଦନ। ଚନ୍ଦନ, ଆପଣଙ୍କୁ ମୁଁ ନନ୍ଦିଘୋଷ ଟିଭିକି ସ୍ୱାଗତ କରୁଛି। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣଙ୍କର ଗୋଟେ ଇଚ୍ଛା ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ'ଣ କହିବେ?
ମୁଁ ନନ୍ଦିଘୋଷ ଟିଭିକୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଆଉ ମୁଁ ବହୁତ ବାଟ ଆସିଛି ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ମୁଁ ତ ଏତିକି କହିବି ଭଗବାନଙ୍କୁ, ହେ ପ୍ରଭୁ, ମୋତେ ଟିକେ ଦର୍ଶନ ଦିଅ। ମୁଁ ସେଇ ପ୍ରଭୁଙ୍କର କୃପା ପାଇବାକୁ ଚାହେଁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହେଁ। ତେଣୁ ମୁଁ ସେଇ ଭାବ ଭକ୍ତିର ପାଇଁ ଆସିଛି। ପ୍ରଭୁ ମୋତେ ରକ୍ଷା କର, ମୁଁ ସେଥିପାଇଁ ଆଇଛି ପ୍ରଭୁ।
କ'ଣ ରହିଛି ମହାପ୍ରଭୁଙ୍କୁ ତମେ କ'ଣ କହିବ? ତମର ଆଗରୁ କେବେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲ?
କରିନାହିଁ, କିନ୍ତୁ ବାହାରେ ଯେଉଁ ଅଛନ୍ତି ପତିତ ପାବନ, ସେଇଠୁ ଦର୍ଶନ କରି ଫେରିଯାଏ।
କିନ୍ତୁ ଆଜି ମହାପ୍ରଭୁଙ୍କୁ ବିଗ୍ରହଙ୍କୁ ଦର୍ଶନ କରିବ, ଜନ୍ମବେଦୀରେ ଦର୍ଶନ କରିବ, ତମେ କ'ଣ କହିବ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଆଉ କ'ଣ କହିବି? ମୁଁ କହିବି, ହେ ମଣିମା, ହେ କୋଟି ଓଡ଼ିଆର ଠାକୁର, କୋଟି ଓଡ଼ିଆର ଦିଅମଣି, ହେ ପ୍ରଭୁ, ତୁମେ ମୋର ଗୁହାରି ଶୁଣ। ଆଉ ଗୋଟିଏ ଗୀତ ବୋଲିବି ମହାପ୍ରଭୁଙ୍କ ପାଖକୁ। ମଣିମା ଶୁଣ ଗୁହାରି, ଗୁହାରି ଶୁଣିଲ ତୁମେ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, କରୁଛି ପ୍ରଣାମ। ମହାପ୍ରଭୁଙ୍କୁ ମୁଁ ନିଜ ପାଇଁ ଅକ୍ଷମ କରୁଛି, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାରାଜା ଆସୁଛନ୍ତି, ଦିବ୍ୟସିଂହ ମହାରାଜା ଚଳନ୍ତି ବିଗ୍ରହ, ସେ ଯେମିତି ଆସୁଛନ୍ତି, ଛେରାପହରା କରୁଛନ୍ତି, ମୁଁ ମଧ୍ୟ ତାଙ୍କ ପାଖରେ ଦାସ ହେଇ ମହାପ୍ରଭୁଙ୍କ ପାଖରେ ଜଣାଣ କରୁଛି, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୋତେ ବଡ଼ କରିଦିଅନ୍ତୁ। ଆଜି ମୋତେ ସମସ୍ତ ଦୁନିଆରେ ଅକ୍ଷମ ବୋଲି ମଣୁଛନ୍ତି, ତେଣୁ ମୁଁ ସେଇଥିପାଇଁ ଆସିଛି ପ୍ରଭୁଙ୍କ ପାଖକୁ। ହେ ପ୍ରଭୁ, ତୁମେ ଦେଖେଇ ଦିଅ, ଯିଏ ଜଗତରେ ଅକ୍ଷମ କହୁଛନ୍ତି ତାକୁ ତୁମେ ଦେଖେଇ ଦିଅ। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପୁରୁଷୋତ୍ତମ ମାଧବ।
ଚନ୍ଦନ, ମହାପ୍ରଭୁ ବି ବାମନ ରୂପ ଧାରଣ କରିଥିଲେ, ମହାପ୍ରଭୁ ବି ବାମନ ଥିଲେ, ତମେ ବି ବାମନ। ତମେ ତ ମହାପ୍ରଭୁଙ୍କର ମାନେ ଯେଉଁ ଅବତାର ମହାପ୍ରଭୁ ନେଇଥିଲେ, ତମେ ବି ସେ ବାମନ ରୂପରେ ଅଛ। ତମର ଦୁଃଖ କାହିଁକି ମନରେ?
ମନରେ ଦୁଃଖ ଏଇଆ ଯେ ଲୋକ ସମସ୍ତେ ମୋତେ ନିନ୍ଦା କରୁଛନ୍ତି ଯେ ତୁ ଛୋଟ, ତୁ କିଛି କରିପାରିବୁ ନାହିଁ, ତୁ କାହିଁକି କରୁଛୁ ପୂଜା, କାହିଁକି ଠାକୁରଙ୍କୁ ଡାକୁଛୁ, ସେ କେହି ଶୁଣିବେ ନାହିଁ। ମୋ ମନ ଭିତରେ ଭକ୍ତି ଅଛି ଆଉ ଭାବ ଅଛି, ସମର୍ପଣ ଅଛି। ମୁଁ ନିଜେ ମହାପ୍ରଭୁଙ୍କୁ ଆଳତି କରେ, ତାଙ୍କୁ ପୂଜା କରେ ଭକ୍ତିର ସହିତ, ଆଉ ମୋର ସେ ପ୍ରତ୍ୟେକ କଥାକୁ ଶୁଣନ୍ତି ଆଉ ଆଜି ମଧ୍ୟ ଶୁଣିବେ, ଏହା ହେଉଛି ମୋ ପ୍ରଭୁଙ୍କର ଆଶା। ପ୍ରଭୁଙ୍କୁ ସବୁବେଳେ ଡାକି ଆସିଛି ଆଉ ଆଜି ମଧ୍ୟ ଡାକୁଛି। ସେ ତାଙ୍କର କୃପା ନଥିଲେ ମୁଁ ଆସି ଏଠି ପହଞ୍ଚି ପାରିନଥାନ୍ତି। ତେଣୁ ଜୟ ଜଗନ୍ନାଥ। ଏବେ କ'ଣ ଠାକୁରଙ୍କର ପହଡ଼ ପଡ଼ିଯାଇଥିବ?
ନିଶ୍ଚିତ ପକ୍ଷରେ ଆମେ କହିବା ନାଇଁ, ଠାକୁରଙ୍କର ପହଡ଼ ବର୍ତ୍ତମାନ ପଡ଼ିନାହିଁ। ବର୍ତ୍ତମାନ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅଛି। କିନ୍ତୁ ଆମେ କହିବା ଯଦି ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, କ'ଣ ଆପଣଙ୍କର ରହିଛି?
ମୁଁ ଏବେ ଦଶମ ଶ୍ରେଣୀ ପରୀକ୍ଷା ଦେଇକି ଆସିଲି, ମେଟ୍ରିକ ପରୀକ୍ଷା। ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ବି ମୋର ମାନେ ଆଶା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ସବୁବେଳେ ସିଧା ପ୍ରସାରଣକୁ ଦେଖି ଆସେ। ମୁଁ ଭାବେ ପ୍ରଭୁଙ୍କ ପାଖକୁ ଟିକେ ଯିବି। ଆଜି ପ୍ରଭୁ ସତରେ ଆସିକି ଏଠି ପହଞ୍ଚେଇ ଦେଇଛନ୍ତି। ମୁଁ ଆଉ ଜାଣିନାହିଁ, ଏବେ ମଧ୍ୟ ବିଶ୍ୱାସ କରିପାରୁନି ମୁଁ ଏଇଠି ଅଛି କି ନାହିଁ।
ହାତରେ ଶ୍ରୀଫଳ ରହିଛି ଆପଣଙ୍କର, ମହାପ୍ରଭୁଙ୍କୁ ଆପଣ ଦେବେ, ଭେଟି ଦେବେ, କ'ଣ ଭେଟି ଦେବା ବେଳେ କ'ଣ କହିବେ? ଶେଷ ପ୍ରଶ୍ନ ଆପଣଙ୍କର।
ଶେଷ ପ୍ରଶ୍ନକୁ ତ ଏଇଥିକୁ କହିବି, ହେ ପ୍ରଭୁ, ଆରେ ଠାକୁର ଖାରେ ନଡ଼ିଆ, ମୁଁ ଦାସିଆ, ନିଜକୁ ଦାସିଆ ମନେ ଭାବୁ କରୁଛି, ମୁଁ ଦାସିଆ, ନେଇଯାଅ ନଡ଼ିଆ ମୋ ହାତରୁ ପ୍ରଭୁ। ମୁଁ ଏହା ମହାପ୍ରଭୁଙ୍କୁ କହିବି। ସାରା ଓଡ଼ିଶାବାସୀ ଲୋକମାନଙ୍କୁ କହିବାକୁ ଚାହେଁ।
ଯେ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଡାକନ୍ତୁ, ଭାବ କରନ୍ତୁ, ସେ ନିଶ୍ଚିତ ଭକ୍ତକୁ ସାହାଯ୍ୟ କରନ୍ତୁ। ମହାପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତି, ଆଜି ମୋର ଡାକ ଶୁଣିବେ କି ନାହିଁ ସେଇ ମହାପ୍ରଭୁ ହିଁ ଜାଣନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କୁ।